ଆରମ୍ଭ ହେଇଗଲା ଖରିଫ 2026। ଚାଷୀ ଭାଇମାନେ ଜମି ପ୍ରସ୍ତୁତ କରି ଆରମ୍ଭ କରିଦେଲେଣି ଏବଂ ଜମିରେ ଖତ ପ୍ରୟୋଗ କରିବା ଆରମ୍ଭ କରିଦେଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବିହନ ଚୟନ। ଧାନ ଚାଷରୁ ଅଧିକ ଅମଳ ପାଇବାକୁ ହେଲେ ବିହନର ଦମ ଥିବା ଦରକାର ଅଛି। ବିହନର ଶୁଦ୍ଧତା, ବିହନରୁ ଗଜା ହେବାର କ୍ଷମତା, ତା ସହିତ ଉତ୍ପାଦନ କ୍ଷମତା ଉପରେ ନିର୍ଭର କରିଥାଏ ଧାନର ଅମଳ। 2026 ଖରିଫ ଋତୁ ପାଇଁ ମାର୍କେଟରୁ କେଉଁ ଧାନ ବିହନ କିଣିବାକୁ ଯଦି ଚିନ୍ତା କରୁଛନ୍ତି, ତେବେ ଏବେ ଚିନ୍ତା କରିବା ବନ୍ଦ କରିଦିଅନ୍ତୁ। କାରଣ ମାର୍କେଟକୁ ଏଭଳି ଏକ ବଢ଼ିଆ ଧାନ କିସମ ଆସିଛି, ଯାହାକି ହାଇବ୍ରିଡ୍ ଧାନକୁ ଟକ୍କର ଦେଲା ଭଳିଆ ଅମଳ ଆସିଥାଏ ଏବଂ ରିସର୍ଚ୍ଚ ଧାନକୁ ଟକ୍କର ଦେଲା ଭଳିଆ ରୋଗ ପୋକ ପ୍ରତି ସହନଶୀଳତା ରହିଛି। ଗଛ ମଧ୍ୟମ ଉଚ୍ଚ ହେଇଥାଏ ଏବଂ ଗଛ ସହଜେ ପଡ଼ିନଥାଏ। ଏଭଳି ଆଉ ବହୁତ ବଢ଼ିଆ ଗୁଣ ସବୁ ରହିଛି ଏ ଧାନ କିସମର, ଯାହାକି ଅଳ୍ପ ଖର୍ଚ୍ଚରେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଚଳିତ ବର୍ଷ ଅନୁମାନ କରାଯାଉଛି କି ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି। ତେଣୁ କୃଷି ବୈଜ୍ଞାନିକମାନଙ୍କ ମତରେ ଏ ବର୍ଷ ଖାଲ ଜମିରେ ମଧ୍ୟ 145ରୁ 150 ଦିନିଆ ଧାନକୁ ଯଦି ଚାଷ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଫାଇଦା ପାଇପାରିବେ। ଏଭଳି ସମସ୍ୟାକୁ ଆଖି ଆଗରେ ରଖି ମାର୍କେଟକୁ ଏଭଳି ଏକ ଧାନ କିସମ ଆସିଛି, ଯାହାକି ହାଇବ୍ରିଡ୍ ଧାନକୁ ଟକ୍କର ଦେବା ପରି ଅମଳ ଆସିଥାଏ ଏବଂ ରିସର୍ଚ୍ଚ ଧାନକୁ ଟକ୍କର ଦେବା ପରି ରୋଗପୋକ ସହନଶୀଳତା ରହିଛି, ଯାହାକି ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣାର ଡ୍ୟୁରେସନ୍ କେତେ ରହିଛି ବା କେତେ ଦିନରେ ଏହା ଅମଳ ହେଇଥାଏ, କେଉଁ ପ୍ରକାର ଜମିରେ ଏହାକୁ ଆମେ ଚାଷ କରିପାରିବା, କେଉଁ କେଉଁ ରୋଗ ପୋକ ପ୍ରତି ଏହାର ସହନଶୀଳତା ରହିଛି, ଯାହାଫଳରେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। 2026 ଖରିଫରେ ଆପଣ କେଉଁ କିସମ ଧାନକୁ ଚାଷ କରିବା ପାଇଁ ଯୋଜନା କରିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣା। ଏହି ସମ୍ପର୍ଣ୍ଣା ଧାନ କିସମକୁ ଉତ୍ପାଦନ କରିବା ପାଇଁ ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ସ୍ୱତନ୍ତ୍ର ପ୍ରଡକ୍ସନ ୟୁନିଟ୍ ରହିଛି, ଯେଉଁଠାରେ କି ବିହନର ଶୁଦ୍ଧତା ଯାଞ୍ଚ କରାହେଉଛି ଏବଂ ଗଜା ହେବାର କ୍ଷମତାକୁ ମଧ୍ୟ ଯାଞ୍ଚ କରାହେଉଛି। ତାପରେ ଯାଇ ଏହାକୁ ମାର୍କେଟକୁ ଛଡ଼ା ହେଉଛି। ସେଥିପାଇଁ ଏହାର ଶୁଦ୍ଧତା ଏବଂ ବିହନ ଗଜା ହେବାର କ୍ଷମତା 99%ରୁ ମଧ୍ୟ ଅଧିକ ରହିଥାଏ। ତେଣୁ ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣା, ଏହାର ମାର୍କେଟ ବହୁତ ଅଧିକା ଡିମାଣ୍ଡ ରହିଛି। ଏହି ସମ୍ପର୍ଣ୍ଣା ଧାନ ବିହନ କିସମ 140ରୁ 145 ଦିନ ଅମଳ ହେଇଥାଏ। ଏହି ସମ୍ପର୍ଣ୍ଣା ଧାନ କିସମକୁ ଆପଣ ମଧ୍ୟମ କିସମ ଜମିରେ ଚାଷ କରିପାରିବେ କିମ୍ବା ବେରେଣା ଜମିରେ ଏହାକୁ ଚାଷ କରିପାରିବେ। ଏହାକୁ ମଧ୍ୟମ ଖାଲ ଜମିରେ ମଧ୍ୟ ଏହାକୁ ଚାଷ କରିପାରିବେ। ତେଣୁ ସବୁ ପ୍ରକାର ଜମିରେ ଏ ସମ୍ପର୍ଣ୍ଣା କିସମ ଧାନକୁ ଚାଷ କରିପାରିବେ ଏବଂ ଆପଣ ସମସ୍ୟାକୁ ସମାଧାନ କରିବାର ବହୁତ ବଢ଼ିଆ ଉପାୟ ହେଉଛି ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣା। ଏହି ସମ୍ପର୍ଣ୍ଣା ଧାନ କିସମର ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହେଇଥାଏ, ଅର୍ଥାତ୍ ମଧ୍ୟମ ଉଚ୍ଚ ହେଇଥାଏ। କାଣ୍ଡ ମଜବୁତ ଥାଏ, ତାପରେ ଗଛ ସହଜରେ ପଡ଼ିନଥାଏ। କାରଣ ଯଦି ଧାନ ଗଛ ଥରେ ପଡ଼ିଯାଏ, ତାହେଲେ ତାକୁ ଅମଳ କରିବାର କଷ୍ଟ ହେଇଥାଏ ଏବଂ ଅମଳ ଉପରେ 20ରୁ 30 ଶତକଡ଼ା ଏ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ 20-30 ଶତକଡ଼ା ଅମଳ ହ୍ରାସ ହେଇଥାଏ। ସେଥିପାଇଁ ଇଏ ବହୁତ ବଢ଼ିଆ ଧାନ କିସମ, ଯାହାକି ଖରିଫ ଋତୁରେ ଧାନ ଗଛ ପଡ଼ିନଥାଏ। ଏକର ପ୍ରତି ମାତ୍ର 10 କେଜି ବିହନର ଆବଶ୍ୟକତା ରହିଛି। ଅଧିକ ବିହନ କରି ବ୍ୟବହାର କରିବାର ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ଆପଣ ଧାନକୁ ତଳି ପକାଉଛନ୍ତି, 18ରୁ 20 ଦିନର ତଳିକୁ ମୁଖ୍ୟ ଜମିରେ ଲଗାନ୍ତୁ। ମୁଖ୍ୟ ଜମିରେ ରୋଇବା ସମୟରେ ଏକୁ ଧାଡ଼ିରେ ଲଗାନ୍ତୁ। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ହିସାବରେ ଲଗାନ୍ତୁ ଏବଂ ବୁଦା ପ୍ରତି 2ରୁ 3ଟି ତଳିକୁ ଲଗାନ୍ତୁ। ତାପରେ ବହୁତ ବଢ଼ିଆ ଗଛ ହେବ ଏବଂ ଗଛର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ରହିବ। ଜମିରେ ଜୈବିକ ସାରକୁ ନିଶ୍ଚିତ ପ୍ରୟୋଗ କରନ୍ତୁ। ଯଦି ଜୈବିକ ସାର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଜୀବାମୃତ ପ୍ରସ୍ତୁତ କରି ଜମିରେ ପ୍ରୟୋଗ କରନ୍ତୁ। କେବଳ ଅନୁମତ ପରିମାଣ ସାରକୁ ଆପଣ ମୂଳ ସାର ହିସାବରେ, ପିଲ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ପ୍ରୟୋଗ କରନ୍ତୁ। ତା ଛଡ଼ା ଅଣୁ ସାରକୁ ନିଶ୍ଚିତ ସ୍ପ୍ରେ କରନ୍ତୁ। ଗଛ ପ୍ରତି 30ରୁ 35ଟି ପର୍ଯ୍ୟନ୍ତ ପିଲ ଆସିଥାଏ, ଅର୍ଥାତ୍ ବହୁତ ବଢ଼ିଆ ପିଲ ଆସିଥାଏ। କାରଣ ଯେତିକି ପିଲ ଆସିଥାଏ, ତାର 70% ଇଫେକ୍ଟିଭ ଟିଲର ଆସିଥାଏ, ଅର୍ଥାତ୍ କେଣ୍ଡା ଆସିଥାଏ। ତେଣୁ ଆପଣ ପିଲ ସଂଖ୍ୟା ଯଦି ବୃଦ୍ଧି ହୁଏ, ତାହେଲେ ଅମଳ ନିଶ୍ଚିତ ଭାବେ ବଢ଼ିପାରିବ। ତା ଛଡ଼ା କେଣ୍ଡା ଲମ୍ବା ହେଇଥାଏ, ଯାହାକି 26ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହେଇଥାଏ। କେଣ୍ଡା ପ୍ରତି 300 350ଟି ପର୍ଯ୍ୟନ୍ତ ଧାନ ରହିଥାଏ। କେଣ୍ଡାରେ ଗୋଟିଏ ବି ଧାନ ଅଗାଡ଼ି ହେଇନଥାଏ। ଧାନର ମାନ ଯେମିତି, ଚମକ ମଧ୍ୟ ସେମିତି। ଏଇ ସମ୍ପର୍ଣ୍ଣା ଧାନ କିସମ ଟିକେ ମୋଟା ହେଇଥାଏ ଏବଂ ଓଜନଦାର ହେଇଥାଏ। ଏହାକୁ ଆପଣ ରୋଷେଇ କରି ଖାଇପାରିବେ। ତା ଛଡ଼ା ମଣ୍ଡିରେ ମଧ୍ୟ ବହୁତ ବଢ଼ିଆ ଭାବେ ବିକ୍ରି କରିପାରିବେ। ମଣ୍ଡିରେ ଏଇ ଧାନର ବହୁତ ଚାହିଦା ରହିଛି। ତେଣୁ ଏଇ ସମ୍ପର୍ଣ୍ଣା ଧାନ କିସମକୁ ଚାଷ କରୁଛନ୍ତି, ତାହେଲେ ମଣ୍ଡିରେ ଆରାମରେ ଏହାକୁ ବିକ୍ରି କରିପାରିବେ ଏବଂ ଫାଇଦା ହିଁ ଫାଇଦା ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରୋଗ ପୋକ ପ୍ରତି ସହନଶୀଳତା। ଯଦି ଫସଲରେ ରୋଗ ଲାଗେ କି ପୋକ ଲାଗେ, ସେଥିପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ ଏବଂ ଦୋକାନରୁ ଔଷଧ କିଣିବାକୁ ପଡ଼ିଥାଏ, ସ୍ପ୍ରେ କରିବାକୁ ପଡ଼ିଥାଏ। ଏ ବାବଦ ଆପଣଙ୍କର ବହୁତ ଖର୍ଚ୍ଚ ହେଇଥାଏ। ଏହି ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣାରେ ରୋଗ ପୋକ ପ୍ରତି ସହନଶୀଳତା ରହିଛି। ରୋଗ ହିସାବରେ ମହିଷା ରୋଗ ଏବଂ ପତ୍ର ଛଦା ପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ପୋକ ହିସାବରେ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ପ୍ରତି ଏହାର ମଧ୍ୟମ ସହନଶୀଳତା ରହିଛି। ଯଦି ଥରେ ଚକଡ଼ା ପୋକ ଲାଗିଯାଏ, ତାହେଲେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏଇ ପୋକ ପ୍ରତି ମଧ୍ୟ ଏ ଫସଲ ସହନଶୀଳତା ରହିଛି। ତାପରେ ମଧ୍ୟ ଆପଣ ପଟାସ ସାରକୁ ଅତି କମରେ ଦୁଇଥର ପ୍ରୟୋଗ କରନ୍ତୁ, ଯେପରି ମୂଳ ସାର ହିସାବରେ ପ୍ରୟୋଗ କରନ୍ତୁ ଏବଂ ଥୋଡ଼ ସାର ହିସାବରେ ଆପଣ ପଟାସ ସାରକୁ ନିଶ୍ଚିତ ବ୍ୟବହାର କରନ୍ତୁ। ଯଦି ଭଲ ଭାବରେ ଚାଷ କରୁଛନ୍ତି, ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଏଇ ନମ୍ବର ୱାନ୍ ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣାକୁ ପାଇବା ପାଇଁ ଆପଣ ବିଭିନ୍ନ ବିହନ ଦୋକାନ ସହ ଯୋଗାଯୋଗ କରନ୍ତୁ। ଇଏ କୌଣସି ହାଇବ୍ରିଡ୍ ବିହନ ନୁହଁ, ରିସର୍ଚ୍ଚ ବିହନ ନୁହଁ। ଇଏ ହେଉଛି ନମ୍ବର ୱାନ୍ ଇମ୍ପ୍ରୁଭ ଧାନ, ବୀର ବଜରଙ୍ଗବଲି ସିଡ୍ସ କମ୍ପାନୀର ସମ୍ପର୍ଣ୍ଣା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।